ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ମଙ୍ଗଳବାର, ଜୁଲାଇ 15 ତାରିଖ। କୁଆଡ଼ୁ କେମିତି କ'ଣ କରିବି, ତ ସକାଳୁ ରାତିରୁ ତ ଇଏମ୍ଆଇଟା କଟିଯାଇ ସକାଳୁ ମେସେଜ୍ ପଳେଇ ଆଇଲାଣି, ଗାଡ଼ିର ଇଏମ୍ଆଇ ଲୋନ୍ଟା କଟିଗଲା କହିକି। ଯାହା ହଉ, ଚେକ୍ ବାଉନ୍ସ ହେଲାନି। କର୍ଜ ଧାର କର୍ଜ ତ ବଢ଼ି ଚାଲିଛି। କୁଆଡ଼ୁ କ'ଣ କରିକି ପ୍ରଥମେ ଇଏମ୍ଆଇଟା ହିଁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଓଲା ଉବେର ରାପିଡ଼ୋରେ କେତେ କ'ଣ ଇନକମ୍ ହେଉଛି, କେତେ ଟଙ୍କା କ'ଣ ବଞ୍ଚୁଛି, କେତେ ଟଙ୍କା କ'ଣ ସିଏନ୍ଜି ଖର୍ଚ୍ଚ ହେଉଛି ଆଜି। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା ଆଉ ଦେଖିବା ଦିନମାନ କେତେ କ'ଣ ଇନକମ୍ ହେଉଛି। ଆଉ ଗୋଟେ ଓଲା ଗାଡ଼ି ବାହାରିଲା ଭିତରୁ, ଓଲା ଉବେର ଗାଡ଼ି, ମାନସ ବାବୁଙ୍କ ଗାଡ଼ି ଏଇଟା। ତ ଫ୍ରେଣ୍ଡସ୍, କଟକ ରୋଡ଼ ଆସୁ ଆସୁ ଏଇନା ଗୋଟେ ବୁକିଂ ବାଜି ଯାଇଛି ଚିନ୍ତାମଣେଶ୍ୱର ଗଳି ସେ ପାଖାପାଖିରୁ। ସେଇଠୁ ବୁକିଂଟେ ବାଜିଛି, ପୋଖରୀପୁଟ ବାଜିଛି। ତ ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ ଟଙ୍କା ମିଳୁଛି ଏଇଟା, କେତେ କିଲୋମିଟର କଭର କରୁଛି ଦେଖିବା। ଟାଇମ୍ ଦେଖୁନ, ବାଜିଲାଣି ଏଇନା 11ଟା 6 ହେଲାଣି। ଏଇନା ମୁଁ ବସିଛି ଲିଙ୍ଗରାଜ ମନ୍ଦିରର ପଛପଟେ, ଠିକ୍ ପଛପଟେ ବସିଛି। ଯେଉଁଟା କଟକ ରୋଡ଼ ବାଜିଥିଲା ପୋଖରୀପୁଟ କୋକିଳା ରିଜର୍ଟ, ସେଇଟା ନେଇକି ଡ୍ରପ୍ କରିଥିଲି। ତ ତାର ପ୍ରାଇସ୍ ମୋତେ 7.5, 8.5 କିଲୋମିଟର ହେଇଗଲା, 8.5 କିଲୋମିଟର ହେଇଗଲା। 168 ଟଙ୍କା ମିଳିଥିଲା 8.5 କିଲୋମିଟରକୁ। ସେଇଟା ଡ୍ରପ୍ କରିସାରିଲା ପରେ ମାନେ ସଙ୍ଗେ ସଙ୍ଗେ ହିଁ ବୁକିଂଟା ବାଜି ଯାଇଥିଲା। ସେଇଠୁ 200 ମିଟର ଡିଷ୍ଟାନ୍ସରୁ ଆଣିକି ଲିଙ୍ଗରାଜ ମନ୍ଦିରରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ 5 କିଲୋମିଟର ମିଳିଲା 196 ଟଙ୍କା। ଡ୍ରପ୍ କରିକି ଏଇନା ଲିଙ୍ଗରାଜ ମନ୍ଦିର ପଛପଟେ ବସିଛି। ଦେଖିବା ତୃତୀୟ ବୁକିଂଟା ପୁଣି କେତେବେଳେ ବାଜୁଛି, କେଉଁଠିକି ବାଜୁଛି। ବସିଛି ତ ଏରିଆରେ, ମ୍ୟୁନିସିପାଲିଟି ହସ୍ପିଟାଲ ଯେଉଁ ଅଛି ପାଖରେ ବସିଛି ଏଇଠି। କାଲି ରାତିରେ ସିଏନ୍ଜି ପକେଇଲାଠୁ ଗାଡ଼ି ଏପର୍ଯ୍ୟନ୍ତ 20 କିଲୋମିଟର ଗଡ଼ିଛି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା ବାଜିଲାଣି 2ଟା 46 ବାଜିଲାଣି। ମାନେ ଓଲାର ଆଜି ଗୋଟେ ରେଣ୍ଟାଲ୍ ବାଜିଛି 4 ଘଣ୍ଟିକିଆ, କିଛି ତ ଏଥିରେ ଦେଖାଉନି। ତ ଫ୍ରେଣ୍ଡସ୍, ଯେଉଁ ଲିଙ୍ଗରାଜ ମନ୍ଦିର ପାଖରେ ବସିଥିଲି, ସେଇଠୁ ବସି ବସି ଆସିଲି ବଢ଼େଇମାଙ୍କ ଛକ, ତାପରଠୁ ଟିକେ ଆସିଲି ମାଉସୀ ମା ମନ୍ଦିର, ତାପରେ ଆସି ବସିଲି ଫର୍ଚୁନ୍ ହୋଟେଲ ପାଖରେ। ମାନେ ସେଇଠି ବସି ବସି 1:15 20 ପାଖାପାଖି ଗୋଟେ ବୁକିଂ ବାଜିଲା 20ରେ। ଓଲାରେ 4 ଘଣ୍ଟିଆ ରେଣ୍ଟାଲ୍। ଘରକୁ ଯିବି ବୋଲି ଭାବିଥିଲି ଖାଇବା ପାଇଁ, 4 ଘଣ୍ଟିଆ ରେଣ୍ଟାଲ୍ ଗୋଟେ ବାଜିଲା। ତ ବରଗଡ଼ ବିଜିଏମ୍ ସ୍କୁଲ ପାଖରୁ ଯାଇକି ସେଇଠୁ ପିକଅପ୍ କରିକି ନେଇକି ଆସିକି ମାର୍କେଟ ବିଲ୍ଡିଂରେ ଡ୍ରପ୍ କରିଛି। ମାର୍କେଟ ବିଲ୍ଡିଂ ଭିତରେ ଗାଡ଼ି ଆଣିକି ତାର ପଛପଟ ଏରିଆରେ ରଖିଛି, ପାର୍କିଂ କରିଛି, ବସିଛି। ଖାଇବାକୁ ତ ଯାଇନି ଆଉ। ଏଇନା ଟାଇମ୍ ହେଲାଣି 2ଟା 50, 3ଟା ହେବାକୁ ଗଲାଣି। ଘଣ୍ଟା ହେଲାଣି ତାଙ୍କୁ ଏଇଟା ମୁଁ ଡ୍ରପ୍ କରିଛି। ଏ ଭିତରେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଯେତେବେଳେ ଆସିବେ ଯେ କେଉଁଠିକି କ'ଣ ଯିବେ ଦେଖିବା। ଯାହା ହଉ, ଆଜି ତ ଓଲା ବଞ୍ଚେଇ ଦେଲା, ମାନେ 4 ଘଣ୍ଟା ରେଣ୍ଟାଲଟା ବାଜିଗଲା। ଆଉ କେତେ କ'ଣ ମିଳିବ ମୁଁ ତ ଜାଣିନି। ଓଲାର ଯେହେତୁ ପାସ୍ ନେଇନଥିଲି, ବାଜିଯାଇଛି ବୁକିଂଟା। ସିଷ୍ଟମ୍ କ'ଣ ରହିବ, କେତେ କ'ଣ କଟିବ, ଟ୍ରିପ୍ଟା ଏଣ୍ଡ ହେଲା ପରେ କେତେ ଟଙ୍କା ମିଳୁଛି, କେତେ ଟଙ୍କା କ'ଣ କଟୁଛି, କ'ଣ ସେ ମାଇନସ୍ କରୁଛି, ସବୁ ବିଷୟରେ ଡିଟେଲ୍ସ ଟ୍ରିପ୍ଟା ଏଣ୍ଡ ହେଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଇପାରିବି। ତ ମାର୍କେଟ ବିଲ୍ଡିଂ ପାଖରେ ପଛପଟ ଏରିଆଟା ଏଇଟା। ବସିଛି ଏଇଠି। 2:50 ଠିକ୍ ହେଇଗଲାଣି। ପଛପଟ ମାର୍କେଟ ବିଲ୍ଡିଂ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରେ ଏଇନା ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ହେଉଛି। ବାହାରେ ବି ପାଣି, ଭିତରେ ବି ଦେଖନ୍ତୁ, ମୋ ଦେହରେ ବି ଝାଳ। ବର୍ଷା ହେଇକି ବି ଝାଳ। ଟାଇମ୍ ଏଇନା ବାଜିଛି 3:27 ହେଲାଣି। ବସିଛି, ସେଇ ପ୍ଲେସ୍ରେ ହିଁ ବସିଛି, କୁଆଡ଼େ ଯାଇନି ଏଇଠୁ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା 5:02 ବାଜିଲାଣି। ଏଇନା ମୁଁ ବସିଛି ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ, ଲାଲଚାନ୍ଦ ଜୁଏଲର ସାମ୍ନାରେ ବସିଛି। ଆଉ ଅଧଘଣ୍ଟା ତାଙ୍କ ଟାଇମ୍ ରହିଲା। ତ ଏଇଠୁ ସେ ଆସିଲେ ଯଦି ଆଉ କେଉଁଠି ଯିବେ ଯିବେ, ନାଇଁ ଯଦି ଏଇଠୁ ବାହାରିଲେ ଘରକୁ ବୋଧେ, ମୋତେ ଯାହା ଲାଗୁଛି ଘରକୁ ଯିବେ, କଥାବାର୍ତ୍ତା ହେଉଥିଲେ। ଦେଖାଯାଉ କେତେବେଳେ ତାଙ୍କର ଏଣ୍ଡ ହେଉଛି। ଟାଇମ୍ ତ ଆଉ ଅଧଘଣ୍ଟେ 25 ମିନିଟ୍ ଖଣ୍ଡେ ରହିଲା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା 5:50 ବାଜିଲାଣି, 6ଟା ହେବାକୁ ଗଲାଣି, 52 ହେଲାଣି। ଓଲାର ଟ୍ରିପ୍ଟା ଏଇନା ଏଣ୍ଡ କରିଦେଇଛି। କାରଣ କେତେ ଟଙ୍କା ମିଳିଲା ଦେଖାଉଛି। ରେଣ୍ଟାଲଟା ଯେଉଁ ବାଜିଥିଲା 4 ଘଣ୍ଟିଆ, 1118 ଟଙ୍କା ବିଲ୍ ହେଲା, ମୋତେ ମିଳିଲା 1050 ଟଙ୍କା। 67 ଟଙ୍କା ଓଲା ମାଇନସ୍ କରିଛି। ଦେଖାଯାଉ ସେ ତାର ଆଉ କିଛି ନେଉଛି କି ନାହିଁ। 14 କିଲୋମିଟର ଗାଡ଼ି ବୁଲିଛି, 4 ଘଣ୍ଟା 21 ମିନିଟ୍ ହେଇଗଲା ଆଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଫ୍ରେଣ୍ଡସ୍, କାଲି ଆଉ ବୁକିଂ ସନ୍ଧ୍ୟାରେ ତ ବାଜିଲାନି, ଘରକୁ 6ଟା 6:30 ହେଇଥିଲା ଗଲା ଆସିକି। ଆଜି ହେଉଛି ସଂକ୍ରାନ୍ତି, ବୁଧବାର। ତ ଆଜି ବି ଗାଡ଼ି ସଫାସଫି କରି, ପୂଜାପୂଜି କରି, ଗାଡ଼ି ପୂଜା, ମନ୍ଦିର ପୂଜା ଏସବୁ କଲା ଆସି ଆଜି ବି ଲେଟ୍ ହେଇଗଲା, 10ଟା ହେଇଛି ଏଇନା। ଏଇନା ଯାଇକି କଟକ ରୋଡ଼ ଆସିଥିଲି। ଏଇନା ଆଉ ଗୋଟେ ବୁକିଂ ବାଜିଛି, ବୁଧେଶ୍ୱରୀ କଲୋନୀରୁ ଚନ୍ଦ୍ରଶେଖରପୁର ଲେଖା ହେଇଥିଲା। ତ ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଆଜିର ପ୍ରଥମ ବୁକିଂଟେ ବାଜିଛି, କେତେ ଟଙ୍କା କ'ଣ ମିଳୁଛି ଦେଖିବା। ଏଇଠି ଗୋଟାଏ ଗାଡ଼ି ବସିଛି, ସାମ୍ନାରେ ଆଉ ଗୋଟାଏ ଗାଡ଼ି। ତ ଫ୍ରେଣ୍ଡସ୍, କଟକ ରୋଡ଼ରେ ଯେଉଁ ଅଛି ମିଡଲାଣ୍ଡ ହୋଟେଲ, ହୋଟେଲ ମିଡଲାଣ୍ଡ, ସେଇଠୁ ଆଣିକି ଏଇନା ଡ୍ରପ୍ କଲି ଚନ୍ଦ୍ରଶେଖରପୁରରେ ଯେଉଁଟା ଅଛି ହୋଟେଲ ପିପୁଲ ପଦ୍ମାଜା ପ୍ରିମିୟମ୍ ହୋଟେଲଟା, ପଦ୍ମା ହୋଟେଲରେ ଆଣିକି ଡ୍ରପ୍ କଲି ପଦ୍ମାଜା ହୋଟେଲରେ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 10:50। ଏଇନା ପିପୁଲ ପଦ୍ମାଜା ହୋଟେଲରେ ଆଉ ଗୋଟେ ବି ବୁକିଂ ଅଛି, ଛୋଟିଆ ବୁକିଂଟେ, 5 କିଲୋମିଟର, 5.5 କିଲୋମିଟର ଭିତରେ ଡ୍ରପ୍ଟା ଅଛି କିଟ୍ ଆଡ଼କୁ। ତ ଯିବା, ପିକଅପ୍ କରିବା, ଡ୍ରପ୍ କରିସାରିଲା ପରେ ଦେଖାଉଛି କେତେ ଟଙ୍କା ମିଳୁଛି, କେତେ କିଲୋମିଟର ହେଉଛି। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି କିମ୍ସ ହସ୍ପିଟାଲରେ ଚନ୍ଦ୍ରଶେଖରପୁର। ତାର ପ୍ରାଇସ୍ ମୋତେ ମିଳିଲା 5 କିଲୋମିଟର, 5.5 କିଲୋମିଟର ହେଲା। 5.5 କିଲୋମିଟରକୁ 129 ଟଙ୍କା, 129 ଟଙ୍କା ମିଳିଲା। ଡ୍ରପ୍ କରିକି ଏଇନା କିମ୍ସରୁ ବାହାରକୁ ବାହାରିଲି। ବାହାରେ ଦେଖାଉଛି, ଦେଖନ୍ତୁ କେତେ ଗାଡ଼ି ଅଛି ଲାଇନ୍ରେ। ଓଲା ଉବର ଗାଡ଼ି କେତେ ଖାଲି ଠିଆ ହେଇଛି। ଇନଫୋସିଟି ପୋଲିସ ଷ୍ଟେସନ ପାଖରେ କେତେ ଗାଡ଼ି ଲାଇନ୍ରେ ଠିଆ ହେଇଛି। ମୁଁ ଏଇଠୁ ବୁଲେଇଲି ଗାଡ଼ି। ଏଇଠି ଗୋଟେ ବସିଛି, ଗୋଡ଼ ହାତ ପୁରା ଟେକିକି ଦେଖାଉଛି। ଚାଲନ୍ତୁ, ଏ ଭିତରୁ କେତେଟା କଟିଗଲାଣି, ପ୍ରାୟତଃ ଗାଡ଼ି ଅଛନ୍ତି। ଏଇନା ଇନଫୋସିଟି ଥାନା କ୍ରସ୍ କଲି। ଏଇନା ଦେଖନ୍ତୁ, ସିରିଏଲରେ ଗୋଟେ ଗୋଟେ ଗାଡ଼ି ଏଇନା ଗୋଟେ ବାହାରୁଛି ଭିତରୁ। ସିରିଏଲ ଗୋଟେ 1, 2, 3, ଇଏ 4 ନମ୍ବର ଗାଡ଼ି, ଇଏ 5 ନମ୍ବର, ଇଏ 6 ନମ୍ବର। ଦେଖନ୍ତୁ, ଏଇଠି ଆଉ ଗୋଟେ ହେଲା 7 ନମ୍ବର, 8 ନମ୍ବର, ଏଇଠି ଗୋଟେ ଅଲ୍ଟୋ 9 ନମ୍ବର, ସେପଟେ ଯେଉଁ ଥିଲା ଡିଜାୟାର 10 ନମ୍ବର। 10ଟା ଗାଡ଼ି, ମୁଁ ମିଶେଇଲେ ମୋତେ 11ଟା। ଏଇଠି ହିଁ 11ଟା ଗାଡ଼ି ହେଇଗଲା ଏତିକି ଭିତରେ, ବାକି ଆଗକୁ ତ ଆହୁରି। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ ଏଇନା ମିଳିଯାଇଛି। ଆସୁଥିଲି କିଟ୍ ଆଡ଼କୁ ଆସୁଥିଲି, ପ୍ରଶାନ୍ତ ବିହାର ଭିତରକୁ ଗୋଟେ ବୁକିଂଟା ବାଜିଛି। ଭିତରରୁ ପ୍ରଶାନ୍ତ ବିହାର ଭିତରୁ ବୁକିଂଟା ବାଜିଛି। ରତ୍ନମାଳା ଆପାର୍ଟମେଣ୍ଟ ଯେଉଁ ଅଛି, ସେଇଠୁ ଇନଫୋସିଟି ଆଡ଼କୁ ବାଜିଛି। ଯିବା ଏଇନା ପିକଅପ୍ କରିକି ନେଇ ଡ୍ରପ୍ କରିବା। ଏଇଟା ବି ଅଛି ଡ୍ରପ୍ ସେଇ 4 କିଲୋମିଟର ପରେ। ଦେଖିବା ୟାର ପ୍ରାଇସ୍ କେତେ କ'ଣ ମିଳୁଛି। ହେଉଛି ରତ୍ନମାଳା ଲାଇଫଷ୍ଟାଇଲ୍।
E Block Hawkey last building tar.
ଗାଡ଼ିର ଡିଜିଟାଲ ମିଟର ଯେଉଁ ଦେଇଛି, ସ୍ପିଡ଼ ମିଟର ଡିଜିଟାଲ, ମାନେ ଭଲ ସ୍ପୋର୍ଟ ଲୁକ୍ କରିଛି ନାଇଁ? Red colour, black colour, white, sport look କରିଛି ଗାଡ଼ିଟାକୁ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନା, ବାଜିଲାଣି 2:31। ବସିଛି ଏଇନା ମୁଁ ମେ ଫେୟାର ପଛପଟ ଗଳିରେ। ଏପଟା ଏଇଟା ମେ ଫେୟାରଟା, ମେ ଫେୟାରର ପଛପଟ ଗଳିଟା। ଆମେ ସେମିତି ଅନ୍ ଅଛି। ଓଲା, ଉବେର, ରାପିଡ଼ୋ, ଓଡ଼ିଶା ଯାତ୍ରୀ ସବୁ ଅନ୍ ଅଛି। କେଉଁଟା ଅନ୍ ନାହିଁ? ଦେଖ, ଓଡ଼ିଶା ଯାତ୍ରୀ ଅନ୍ ଅଛି, ରାପିଡ଼ୋ ବି ଅନ୍ ଅଛି, ଏପଟେ ଓଲା ବି ଅନ୍ ଅଛି। ମାନେ ଦିନ ଆସିକି ବାଜିଲାଣି 2:30, ଏପର୍ଯ୍ୟନ୍ତ ମୁଁ ଉବେରରେ କରିଛି ମାତ୍ର 596 ଟଙ୍କା। ମାତ୍ର 596 ଟଙ୍କା ଉବେରରେ କରିଛି ଚାରିଟା ବୁକିଂରେ।
ଗୋଟେ ବୁକିଂ ଯେଉଁଟା ବାଜିଲା ପ୍ରଶାନ୍ତି ବିହାର ଭିତରୁ ବାଜିଥିଲା, ସେଇଟା ଆଣିକି ତ ଡ୍ରପ୍ କଲି ୟୁନିଭର୍ସିଟି ପାଖରେ, ଜଗନ୍ନାଥ ମନ୍ଦିର ପାଖରେ ଆସିକି ବସିଥିଲି, ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ପାଖରେ। ସେଇଠୁ ଆସିକି ବସିଛି, ଗୋଟେ 10 ମିନିଟ୍ ଭିତରେ ଗୋଟେ ବୁକିଂ ବାଜିଗଲା। ତାରି ଭିତରୁ ସେ ଭିତରୁ ଆଣିକି ଡ୍ରପ୍ କଲି କାଫେ କଫି ଡେ ସାଣ୍ଡିସ୍ ଟାୱାର ସେଇଠି। ସେଇଠୁ ଡ୍ରପ୍ କରିକି ଆସିକି ସ୍ୱସ୍ତିକ ପ୍ରିମିୟମ୍ ପାଖରେ ବସିଲି। ସେଇଠୁ ସେ କଟକର ଯେଉଁ ଭାଇ ଆସିଥିଲେ, ସେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ, ବସିଲୁ ସେଇଠି। ଆଉ ଜଣେ ଭାଇକୁ କଲ୍ କରିଥିଲେ, ସେଇଠି ଟିକେ କଥାବାର୍ତ୍ତା ହେଉଥିଲେ, ସେଇଠି ବସିଲୁ। ସେ ବସିଲେ, ମୁଁ ବସିଲି। ସେଇଠୁ ବୁକିଂ ବାଜିଲାନି, ଜାଗା ଚେଞ୍ଜ କଲୁ ମେ ଫେୟାର ପାଖକୁ। ମେ ଫେୟାର ପାଖରେ ବସି ବସି ଏଇନା 2:30, 2:35 ବାଜିଲାଣି। ଏଇନା ପୁଣି ମୁଁ ବାହାରୁଛି ଏଇନା ଘରକୁ ଯିବା ପାଇଁ। ସେ ତାଙ୍କର ବାହାରି ଗଲେ ଖାଇବା ପାଇଁ, ମୁଁ ଯିବି ଘରକୁ। ସେ ଖାଇବେ ଯାଇକି ଲେମନ୍ ଟ୍ରି ଆଡ଼କୁ, ସେ ଗଲେ ପୁଣି ଡାଇଭର୍ଟ ହେଲେ। ମୁଁ ଏଇନା ଯିବି ଲକ୍ଷ୍ମୀ ସାଗର ଆଡ଼କୁ। ଆଉ ବୁକିଂ ବାଜୁନି ଏଇ ଟାଇମ୍ରେ। ସେ ତାଙ୍କର ତ ନୂଆ ଗାଡ଼ି, ମୁଁ କରିଛି 596 ଟଙ୍କା ଦିନ 10ଟାରେ ବାହାରିକି କଟକରୁ। ସେ ତାଙ୍କର 8:30 9ଟାରେ ଆସିଛନ୍ତି, ଗୋଟେ ବୁକିଂ ନେଇକି 9:30 ଭିତରେ ଡ୍ରପ୍ କରିଦେଇଛନ୍ତି ଆପୋଲୋରେ। 389 ଟଙ୍କା ତାଙ୍କୁ ମିଳିଛି। ମାନେ ସେ ଏପର୍ଯ୍ୟନ୍ତ କରିଛନ୍ତି 400 450 ଟଙ୍କା ଖଣ୍ଡେ। କ'ଣ କହିବାକୁ, ମୋଠୁ ଆଗରେ ସେ ଅନଲାଇନ୍ କରିଛନ୍ତି, ନୂଆ ଗାଡ଼ି ନୂଆ ଆଇଡ଼ି, କିନ୍ତୁ 400 450 ସେ କରିଛନ୍ତି। ମୁଁ ତ 596 ଟଙ୍କା କରିଛି ଲୋକାଲରେ। ଯେଉଁ ବୁକିଂଟା ଆଣିକି ଡ୍ରପ୍ କରିଥିଲି ଶିଖରଚଣ୍ଡୀ ପ୍ରଶାନ୍ତି ବିହାରରୁ ଇନଫୋସିଟି ପାଖରେ, ସେଇଟା ମିଳିଥିଲା 113 ଟଙ୍କା, 4 କିଲୋମିଟର ଖଣ୍ଡେ ହେଇଥିଲା। ଆଉ ଯେଉଁଟା ଶୈଳଶ୍ରୀ ବିହାର ଭିତରୁ ବା ଜଗନ୍ନାଥ ମନ୍ଦିର ସେ ଗଳି ଭିତରୁ ଆଣିକି ଡ୍ରପ୍ କଲି ଏଇଠି ସାଣ୍ଡିସ୍ ଟାୱାର ପାଖରେ, ତାର ବିଲ୍ ମୋତେ ମିଳିଲା 127 ଟଙ୍କା। ସିଏ ବି ସେଇ 4.5 କିଲୋମିଟର, 4 କିଲୋମିଟର, 4.5 କିଲୋମିଟର ଭିତରେ। ତ ଏଇନା ବହୁତ ଜୋରସେ ଭୋକ ଲାଗିଲାଣି। ସେ ଗଲେ ଖାଇବା ପାଇଁ, ମୁଁ ହେଲେ ବାହାରୁଛି ଏଠୁ ଯିବି ଏଇନା ଲକ୍ଷ୍ମୀ ସାଗର ଘରକୁ। ଯିବା ବାଟରେ ଯଦି କିଛି ମିଳିଲା ଭଲ କଥା। ଓଲା ବି ତ ଅନ୍ ଅଛି, ଓଲା ତ କିଛି ବାଜୁନାହିଁ। ଯେଉଁଟା ବାଜୁଛି ସେଇଟା ଆକ୍ସେପ୍ଟ ହେଉନି। କ'ଣ କରିବି କହିଲେ? ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା ବାଜିଲାଣି 3:02। ଆସିକି ଏଇନା ପହଞ୍ଚିଲି ଘର ପାଖରେ। ଯିବା ସଙ୍ଗେ ସଙ୍ଗେ ଖାଇଦେବା, ସେମିତି ଅନଲାଇନ୍ ଥିବ। ବନ୍ଦ ଆଜି ଆଉ ଟୋଟାଲ୍ କରିବାର ନାହିଁ। ଖାଇଦେବା, ବୁକିଂ ବାଜୁ ବାଜୁ କୁଆଡ଼େ ଯିବା। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 4:33। ଏଇନା ଯାଇ ଗୋଟେ ବୁକିଂ ବାଜିଲା ଉବେରରେ, ଅଶୋକନଗର ବାଜିଛି। 4 କିଲୋମିଟର ଡ୍ରପ୍ ଡିଷ୍ଟାନ୍ସ ଅଛି। ଆସି ଏଇନା ଲୋକେସନରେ ତ ପହଞ୍ଚିଗଲେଣି, ସେ ଆସିବାକୁ ନାହିଁ ଏପର୍ଯ୍ୟନ୍ତ। ଏଇଆ ହେଉଛି ଅସୁବିଧା। ବୁକିଂ କରିଦେବେ କିନ୍ତୁ ଆସିବେନି ବାହାରିକି। ମାନେ ବସିଥିଲି ଯେଉଁ ଅଶୋକନଗରଟି, ସେଇଠୁ ଚାନ୍ସଲର ହୋଟେଲ ଗୋଟେ ବୁକିଂ ବାଜିଲା ମଣିପାଳ ହସ୍ପିଟାଲ। ମଣିପାଳ ହସ୍ପିଟାଲ ଯାଇକି ଡ୍ରପ୍ କରିଛି। ସେ ଓହ୍ଲାଉଛନ୍ତି ଗାଡ଼ିରୁ, ଓହ୍ଲେଇକି ମୁଁ ଜଷ୍ଟ ପାଣି ଗୋଟେ ଢୋକ ପିଇଛି, ସଙ୍ଗେ ସଙ୍ଗେ ପୁଣି ସେଇଠୁ ହିଁ ବୁକିଂ ବାଜିଗଲା। ରାଡ଼ାରେ ବାଜିଥିଲା କିନ୍ତୁ ଉଠିଗଲା ସେଇଠୁ ହିଁ। ଟୋଟାଲ ଗାଡ଼ି ଷ୍ଟାର୍ଟ ମୁଁ ବନ୍ଦ କରିନି, ସେଇଠୁ ଆଣିଲି ମଞ୍ଚେଶ୍ୱର ଇଡ଼କୋ କଲୋନୀରେ ଡ୍ରପ୍ କଲି। ତ ଫ୍ରେଣ୍ଡ, ଚାନ୍ସଲର ହୋଟେଲ ଯେଉଁଟା ନେଇକି ଡ୍ରପ୍ କରିଥିଲି ମଣିପାଳଟା, ସେଇଟା 10 କିଲୋମିଟରକୁ ମିଳିଥିଲା 212 ଟଙ୍କା। ମଣିପାଳରୁ ଆଣିକି ଯେଉଁଟା ଇଡ଼କୋ କଲୋନୀ ମଞ୍ଚେଶ୍ୱରରେ ଡ୍ରପ୍ କଲି, ତାର ପ୍ରାଇସ୍ ମୋତେ ମିଳିଲା 12.5, 13 କିଲୋମିଟର ହେଲା। 13 କିଲୋମିଟରକୁ ମୋତେ ମିଳିଲା 237 ଟଙ୍କା। ଡ୍ରପ୍ କରିକି ଏଇନା ବସିଛି ମଞ୍ଚେଶ୍ୱର ଏରିଆରେ, ଇଣ୍ଡଷ୍ଟ୍ରିଆଲ ଏରିଆରେ। ଦେଖିବା ଏଇଠୁ ପୁଣି କେତେବେଳେ କ'ଣ ବୁକିଂ ଅଛି। ଏପଟୁ ପ୍ରାୟ ବାଜିବନି, ବାଜିବ ଯଦି ଭିଏସ୍ଏସ୍ ନଗର ପଟୁ ବାଜିବ, ଯେଉଁଠିକି ଯାଇ ହେବନି, ଲେଭେଲ୍ କ୍ରସିଂ ଅଛି, ରାସ୍ତା ବହୁତ ହି ଖରାପ ଅଛି। କିଛି ସମୟ ଦେଖିବା, ନାଇଁ ଯଦି ରସୁଲଗଡ଼ ପଳେଇଯିବା। ଏପଟୁ ବି ବାଜିପାରେ ଯଦି ଭଲ କଥା, ଚକେଇସିଆଣି ପଟୁ। ୱେଟ୍ କରିବା କିଛି ସମୟ, ଯିବା। ଏଇନା ଗ୍ଲାସ୍ଟାକୁ ଝଡ଼ାଝଡ଼ି ହେଉଥିବା, ଗ୍ଲାସ୍ଟା ବହୁତ ଅସନା ହେଇକି ରହିଛି। ମାନେ ବର୍ଷା ତ ହେଲାନି, ଆଉ ଦୁଇ ଚାରି ଟଙ୍କା ଡ୍ରପ୍ ପକେଇକି ଗାଡ଼ିକୁ ଧୂଳି ଯାହା ଥିଲା ସେଇଥିରେ ଡଟ୍ ଡଟ୍ କରିକି ଗାଡ଼ି ଆଉଥିଲି ଅସନା। ଟାଇମ୍ ଦେଖୁନ, ଏଇନା ବାଜିଗଲାଣି 8:50, 9ଟା ହେଲାଣି। ଏଇନା ଆସିକି ପହଞ୍ଚି ଯାଇଛି ମୁଁ ଘର ପାଖରେ। ଦେଖନ୍ତୁ, 8:50 ହେଲାଣି, ଘର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଗାଡ଼ି ଆଜି ମାନେ 2 ଦିନରେ ବୁଲିଛି 131 କିଲୋମିଟର ବୁଲିଲାଣି, 130.7, 131 କିଲୋମିଟର। ପେଟ୍ରୋଲରେ 2 ଦିନରେ ବୁଲିଛି ସେଇ 8-10 କିଲୋମିଟର ଖଣ୍ଡେ। ବାକି ଏମିତି ଦେଖିବାକୁ ଗଲେ 120, 122 କିଲୋମିଟର ଚାଲିଛି। 2ଟା ଘଣ୍ଟା CNG ଅଛି, ପେଟ୍ରୋଲ ଏଇନା ଗାଡ଼ି କରିଦେଇଥିଲି। ଗତକାଲି କରିଥିଲି ଉବେରରେ 365 ଆଉ ଓଲାରେ 1050, ମାନେ 1415 ଟଙ୍କା ପାଖାପାଖି ହେଇଯାଇଥିଲା, 1415 ଟଙ୍କା। କିନ୍ତୁ ଆଜି କରିଛି, ଆଜି ବି କରିଛି ସେଇ 1416 ଟଙ୍କା। ଆଜି 8ଟା ଟ୍ରିପ୍ରେ ହେଇଛି। କାଲି ସେଇ ତିନି ଚାରିଟା, ତିନିଟା ଟ୍ରିପ୍ରେ ହେଇଥିଲା। ତ କାଲି ଓଲା ମୋତେ ବଞ୍ଚେଇ ଦେଇଥିଲା। ଆଜି ବି ଦିନ ଯାକ ଖଟିଲା ପରେ ଆଜି 8ଟା ଟ୍ରିପ୍ରେ ସେ 1416 ଟଙ୍କା ଉବେରରେ ଓନ୍ଲି ହେଇଛି, ଖାଲି ଉବେର। ଆଉ ଓଲା ନାହିଁ, ରାପିଡ଼ୋ ନାହିଁ, କେଉଁଠି ଯାତ୍ରୀ ନାହିଁ। ତ CNG ତ 2ଟା ଘଣ୍ଟା ଅଛି, ମାନେ ଯାହାହେଲେ ବି 500, 550 ଟଙ୍କା CNG ପଡ଼ିବ, 600 ଟଙ୍କା ଭିତରେ। 600 ଟଙ୍କା CNG କାଟିବା, ଉବେର ପାସ୍ 2 ଦିନର କଟିବ, ତ 600, 300, 900 ଟଙ୍କା କଟିଲେ, 2800 ଟଙ୍କା, 900 କଟିଲେ ସେଇ 2 ଦିନର ବାଲାନ୍ସ ରହୁଛି 1900 ଟଙ୍କା ପାଖାପାଖି, 1900, 1800 ଟଙ୍କା ପାଖାପାଖି ବାଲାନ୍ସ ରହୁଛି। ଗାଡ଼ି କଭର୍ କଲା 130 କିଲୋମିଟର 2 ଦିନରେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବହୁତ ଲଙ୍ଗ୍ ହେଇଗଲାଣି 2 ଦିନର ଯେହେତୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। Good night.